ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଆଜି ଆସିଛି ବିଜୟ ଦେବରକୋଣ୍ଡଙ୍କର ସାମ୍ରାଜ୍ୟ ମୁଭି ଦେଖିବାକୁ ଶ୍ରୀୟାସ୍ୱାତି କମ୍ପ୍ଲେକ୍ସକୁ। ଆଉ ବର୍ତ୍ତମାନ ମୁଭିଟି ଆରମ୍ଭ ହେବ। ଆଉ ମୁଁ ଆପଣଙ୍କୁ ମୁଭି ଦେଖିକି କେମିତି ହେଇଛି କ'ଣ ସବୁ କହିବି। ବର୍ତ୍ତମାନ ମୁଁ ହଲ୍ ଭିତରକୁ ପଶିବାକୁ ଯାଉଛି। ଆଉ ଏଇଟା ଗୋଟେ dubbing picture, Telugu dubbing picture.
उनके रक्षक सबसे आगे दुश्मन का सामना कर रहे।
पकड़ा गया ना तो मेरी नौकरी जाएगी। थी उसने सरेंडर किया था।
इस नाम का यहाँ कोई भी नहीं है।
इंस्पेक्टर ने तो एफआईआर भी।
तेरी जिंदगी से।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଧ୍ୟାନ୍ତର ହୋଇଛି। ଏଇ ଚଳଚ୍ଚିତ୍ରଟିରେ ଏଇ ଯେଉଁ ଷ୍ଟୋରି ଅଛି, ସେଟା ହେଉଛି ଦୁଇ ଭାଇଙ୍କ ଉପରେ ଆଧାରିତ। ଜଣଙ୍କ ନାଁ, ବଡ଼ ଭାଇଙ୍କ ନାଁ ଶିବା, ଛୋଟ ଭାଇଙ୍କ ନାଁ ସୁରି। ଆଉ ସେମାନେ ଯେଉଁ ପରିବାରରେ ଜନ୍ମଲାଭ କରିଛନ୍ତି, ଆଉ ସେ ପରିବାରରେ ତାଙ୍କ ବାପା ତାଙ୍କ ମାଆଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ଆଉ ଏସବୁ ଏଇ ଛୋଟ ଭାଇ ଦୁଇ ଜଣ ଦେଖୁଥିଲେ। ଆଉ କୌଣସି କାରଣବଶତଃ ବଡ଼ ଭାଇ ଯିଏ ଶିବା, ସେ ଶ୍ରୀଲଙ୍କାକୁ ଯାଇ ସେଠି ଅଲଗା ହେଇଯାଇଛନ୍ତି। ଆଉ ସୁରି ତାଙ୍କ ସାନ ଭାଇ ଯିଏ ହେଇଛନ୍ତି, ତାଙ୍କ ମାଆଙ୍କର ଶେଷ ଇଚ୍ଛା ପୂରଣ କରିବାକୁ, ଅର୍ଥାତ୍ ସେ ତାଙ୍କ ବଡ଼ ଭାଇଙ୍କ ମାଆଙ୍କ ସହିତ ଦେଖା କରିବା ପାଇଁ ବାହାରିଛନ୍ତି। ୟା ଭିତରେ ସେ ବଡ଼ ହୋଇଯାଇଛନ୍ତି ଆଉ ଇଣ୍ଡିଆନ୍ ପୋଲିସରେ କନେଷ୍ଟବଳ ଭାବରେ କାର୍ଯ୍ୟରତ ଅଛନ୍ତି। ଆଉ ଶ୍ରୀଲଙ୍କାକୁ ଯାଇ ବହୁତ ସଂଘର୍ଷ ସେ କରିଛନ୍ତି ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ସେ ଦୁଇ ଭାଇଙ୍କ ଦେଖା ହୋଇଛି, ସେ ତାଙ୍କ ଭାଉଜଙ୍କୁ ମଧ୍ୟ ସେଠି ଦେଖା ପାଇଛନ୍ତି। ଆଉ ତାଙ୍କର ଗୋଟେ କୁନି ପୁଅଟା ହେଉଛି, ଯେଉଁଟା କେହି ବି କରିପାରୁନଥିଲେ। ମାନେ ସେମାନେ ଗୋଟେ ବନ୍ଦୀ କରିକି ରଖିଥିଲେ ଏଇ ଇଣ୍ଡିଆନ୍ ମାନଙ୍କୁ, ଏଇ ଶ୍ରୀଲଙ୍କାବାସୀମାନେ। ଏଇଟା ସୁରି କରିକି ଦେଖେଇଛନ୍ତି ଯେ ତାଙ୍କ ଭାଉଜ ତାଙ୍କ ପୁଅ, କୁନି ପୁଅ ସାଙ୍ଗେ ଭେଟ କରିପାରିଛନ୍ତି। ତ କାହାଣୀଟି ବହୁତ ସଂଘର୍ଷମୟ ହେଇଛି ତାଙ୍କର। ତ ଏବେ ତ
जिम्मेदारी हो।
ବର୍ତ୍ତମାନ ମୁଭିଟି ସରିଲା ଆଉ ଇଣ୍ଟରଭାଲ୍ ପରେ ମୁଭିଟି ସମ୍ପୂର୍ଣ୍ଣ ନୂଆ ମୋଡ଼ ନେଇଛି। ଏଇଟା ଗୋଟେ ସ୍ପାଏ ଥ୍ରୀଲର ମୁଭି, ଟିନା ନୁରିଙ୍କ ଡାଇରେକ୍ସନରେ ହୋଇଛି। ଆଉ ଶିବା ଆଉ ସୁରି ଦୁଇ ଭାଇଙ୍କର ମିଳନ ତ ହୋଇଛି, କିନ୍ତୁ କେଉଁ ପରିସ୍ଥିତିରେ ମିଳନ ହୋଇଛି, ମିଳନ ପରେ କ'ଣ ହେଇଛି, ତାପରେ ଯେଉଁ ଭିଲିଆନ, ସେ କଥା କ'ଣ କହିବି, ମୋ ମୁଣ୍ଡ ପୁରା ଟିଣ। ସାଉଥ୍ ମାନଙ୍କର ଯେଉଁ ଇଏ ଆକ୍ଟିଂ, ସେଇଟା ତ ସୁପର ଡୁପର। ଆପଣମାନେ, ମାନେ ମୁଁ କହିଲେ ସେଇଟା କିଛି ହେବନି, ଆପଣମାନେ ନିଜେ ଦେଖନ୍ତୁ, ଅନୁଭବ କରନ୍ତୁ। ଆଉ ତାର ଏଣ୍ଡିଙ୍ଗ କେମିତି ହେଇଛି, ପୁରା ଅଲଗା, ପୁରା ସବୁ ଗୋଟେ କେମିତି ରୋମାଞ୍ଚିତ ହୋଇ ଉଠିଛି। ମାନେ କେତେ ମାନେ ଦୁଃଖ କହିବି କି ରୋମାଞ୍ଚିତ କହିବି, କ'ଣ କହିବି, ଏଇଟା କିଛି କହି ହେବନି। ଆପଣ ମାନେ ନିଜେ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ, ତାପରେ ନିଜେ ଫିଲ୍ କରନ୍ତୁ କ'ଣ ହେଉଛି। ଆଉ ଏଥିରେ ଯିଏ ଭିଲିଆନ ହେଇଛି ମୁରୁଗାନ, ତା କଥା ବି ଆଉ କ'ଣ କହିବି। ସେ କେମିତି ଷ୍ଟେପ୍ ନେଇଛି, କେମିତି ବଦଲା ନେଇଛି, କେମିତି ପ୍ରତିଶୋଧ ନେଇଛି ଦୁଇ ଭାଇଙ୍କ ଠାରୁ, ସେ ସବୁ କଥା ଏଥିରେ ଅଛି। କିନ୍ତୁ କହିଦେଲେ ସବୁ ସସ୍ପେନ୍ସ ଚାଲିଯିବ। ତେଣୁ ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଏତିକି କହି ମୁଁ ରହୁଛି।